ଶୁଣିଲୁ କୁଆଡ଼େ ଆପଣଙ୍କ ସ୍ବାମୀ କୋମାରେ?
କିନ୍ତୁ ଆପଣ ଟ୍ରିଟମେଣ୍ଟ କରୁନାହାନ୍ତି, ଆପଣଙ୍କୁ ଅଲଗା କରାଯାଇଛି ଆମେ ଶୁଣିବାକୁ ପାଇଲୁ।
ହଁ, ଆମେ ଅଲଗା ହେଇଯାଇଛୁ।
ହେଇଛି କଣ ଆକ୍ଚୁଆଲି? ପୁରା ଘଟଣାଟା କଣ କହିଦିଅନ୍ତୁ।
ଘଟଣାଟା ଏଇଆ ହେଇଥିଲା କି ତାଙ୍କୁ ଗୁଳି ବାଜିଥିଲା, ତ ସିଏ ଏବେ କୋମାରେ ଅଛନ୍ତି। ମୁଁ ତାଙ୍କ ଟ୍ରିଟମେଣ୍ଟ କରେଇ ପାରିନି। ମୁଁ ଅନ୍ୟପଟେ ଟିକେ ବ୍ୟସ୍ତ ରହିକି।
ଯୋଉ କୋମାକୁ ଯାଇଛନ୍ତି, କାହା ହାତ କାହାର ଅଛି କୋମାକୁ ଯିବା ପଛରେ?
ମୁଁ ଯିବା ପଛରେ ଭବାନୀ ପାହାଡ଼ ସ୍ତ୍ରୀଙ୍କୁ ଅଲଗା କରାଯାଇଛି, ଘର ଲୋକ କେୟାର ନେଉଛନ୍ତି।
Deserve it. You deserve it. Sir.
ଆଚ୍ଛା, ବୋହୂଠୁ ଆମେ ଦେଖୁଛୁ ଜେଜେମା ଆହୁରି ସୁନ୍ଦର ଦେଖାଯାଉଛନ୍ତି।
ସେଇଟା ହିଁ ତ ହଉଛି କମାଲ, ସେଇଟା ହିଁ ତ ହଉଛି କମାଲ।
ନା ସନ୍ତୁର ସାବୁନର?
ମୁଁ ବା ଚଏସ୍ କରିକି ଆଣିଛି, କିଏ ଚଏସ୍ କରିକି ଆଣିଛି?
ହଁ, ବୋହୂ ବାଛିକି ଆଣିଛନ୍ତି ସିଏ।
ସମସ୍ତେ ମନା କରୁଥିଲେ, ମୁଁ କହିଲି ସେଇ ହବ ମୋ।
କୋଉଠୁ, ଓଡ଼ିଆ ମ୍ୟାଟ୍ରିମୋନିଆଲ ନା କେମିତି କଣ ପାଇଲେ ବୋହୂ?
ବୁଦ୍ଧାଦିତ୍ୟଙ୍କ ପାଇଁ ମିଳୁନାହାନ୍ତି ଏପର୍ଯ୍ୟନ୍ତ, କଣ କରିବା କହିଲେ?
ବାଛିଦେବେ।
ବୁଦ୍ଧାଦିତ୍ୟ ମୋ ପୁଅ ରୋଲ କଲେ, ହଁ, ମୁଁ ତାଙ୍କ ପାଇଁ ବାଛିଦେବି।
1000 ଏପିସୋଡ ହେଲା, କେହି ହସୁନାହାନ୍ତି। ଗୋଟେ ଭଲ ଭିଜୁଆଲ, ହସ ବାଲା ଭିଜୁଆଲ ଆସୁନି।
ମାନେ ହସିବା କଥା କୁହନ୍ତୁନି, ହସିବା ପାଇଁ ମୁଁ ଗାଳି ଶୁଣେ।
ଆଜି ଆଉଥରେ ଗାଳି ଶୁଣିଦବ ଆଉ ହସି ଦିଅ ଟିକେ।
ହଁ।
ମ୍ୟାଡ଼ାମ, ସୁନା ଝିଅର 1000 ଏପିସୋଡ ହେଲା, ଏବେ ପର୍ଯ୍ୟନ୍ତ କଲେକ୍ଟର ଅଛନ୍ତି ନା ଛାଡ଼ିଦେଲେଣି ଚାକିରି, ଭିଆରଏସ୍ ନେଇଗଲେଣି?
ପ୍ରିୟା କଲେକ୍ଟର ଥିଲା। ତାପରେ ପ୍ରିୟା ଗୋଟେ ମିଛ କେସ୍ରେ ପ୍ରିୟାକୁ ଫସା ଯାଇକି ଜେଲ୍ ପଠା ହେଇଥିଲା। ତାପରେ ଆଉ କଲେକ୍ଟରର ଚାପ୍ଟରଟା ଓପନ୍ ହେଇନି।
ଆଉ ଏବେ 1000 ଏପିସୋଡ ଭିତରେ ଏମିତି କିଛି ଗୋଟେ ସ୍ୱତନ୍ତ୍ର ଅନୁଭୂତି, ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଯୋଉଟା ଲୋକମାନେ ଜାଣିନଥିବେ।
ଲୋକମାନେ ସବୁ ଅନୁଭୂତି ଜାଣିଛନ୍ତି, ସେମିତି କିଛି ନାହିଁ ଯୋଉଟା ଜାଣିନାହାନ୍ତି। ସବୁଠୁ ମୋର ବେଷ୍ଟ ଅନୁଭୂତି ହେଉଛି, ମୋତେ ସିରିୟସଲି ସ୍କୁଟି ଚଲେଇ ଆସୁନଥିଲା, ଆଉ ସେଇ ବାହାନାରେ ମୁଁ ପ୍ରଡକ୍ସନର କେତେଟା ସ୍କୁଟି ଆକ୍ସିଡେଣ୍ଟ କରେଇଛି, ସେଇଟା ମୁଁ ହିସାବ ବି କରିପାରିବିନି।
ତ ବାହାରେ କିଏ
ଖଣ୍ଡିଆ ହେଇଛନ୍ତି ସେଇଟା ଲୋକ କିଏ ଜାଣିନାହାନ୍ତି, କେତେଥର ଖଣ୍ଡିଆ ଖାବରା ହେଇଛି?
ଖଣ୍ଡିଆ ଖାବରା ବେଶୀ ହୁଏନି, ବଞ୍ଚେଇ ଦିଅନ୍ତି ନା ମୋ ୟୁନିଟ୍ର ଭାଇମାନେ ଥାନ୍ତି। ଖଣ୍ଡିଆ କରେଇନି କାହାକୁ, ସେମିତି କାହା ସହିତ ମୁଁ ମାଡ଼ଗୋଳ କରେନି।
ତାହେଲେ ଆମେ କହିବା ଏଇ ସିରିଏଲ ଆପଣଙ୍କୁ ସ୍କୁଟି ଚଲା ଶିଖେଇ ଦେଇଛି।
ହଁ, ସତ କଥା।
ଆଉ 1000 ଏପିସୋଡ ଭିତରେ ଲୋକମାନଙ୍କର ଗ୍ରହଣୀୟତା କେମିତି ରହିଛି, ଲୋକମାନେ କେତେ ପସନ୍ଦ?
ଏବେ ବି ଭଲ ପାଇବା ଦଉଛନ୍ତି, ଆଉ ମୁଁ ଆଶା ବି କରିବି ଆଗକୁ ଠିକ ସେଇ ଭଲ ପାଇବା ଦିଅନ୍ତୁ।
ଶୁଣିଲୁ କୁଆଡ଼େ ଆପଣଙ୍କ ସ୍ବାମୀ କୋମାରେ?
କିନ୍ତୁ ଆପଣ ଟ୍ରିଟମେଣ୍ଟ କରୁନାହାନ୍ତି, ଆପଣଙ୍କୁ ଅଲଗା କରାଯାଇଛି ଆମେ ଶୁଣିବାକୁ ପାଇଲୁ।
ହଁ, ଆମେ ଅଲଗା ହେଇଯାଇଛୁ।
ହେଇଛି କଣ ଆକ୍ଚୁଆଲି? ପୁରା ଘଟଣାଟା କଣ କହିଦିଅନ୍ତୁ।
ଆରେ ତୁ
ଘଟଣାଟା ସମସ୍ତେ ଜାଣିଛନ୍ତି, ଆପଣ ସେଟା ସିରିଏଲ ଦେଖୁନାହାନ୍ତି ବୋଲି ଜାଣିପାରୁନାହାନ୍ତି।
କାମରେ ବ୍ୟସ୍ତ ରହିଲେ କେମିତି ଦେଖିବୁ?
ଘଟଣାଟା ଏଇଆ ହେଇଥିଲା କି ତାଙ୍କୁ ଗୁଳି ବାଜିଥିଲା, ତ ସିଏ ଏବେ କୋମାରେ ଅଛନ୍ତି। ମୁଁ ତାଙ୍କ ଟ୍ରିଟମେଣ୍ଟ କରେଇ ପାରିନି। ମୁଁ ଅନ୍ୟପଟେ ଟିକେ ବ୍ୟସ୍ତ ରହିକି ମୋ ଭଉଣୀ କେସ୍ରେ ଫସିକି ଜେଲରେ ଅଛି।
ମ୍ୟାଡ଼ାମ, କ୍ୟାସରେ ନା କାର୍ଡରେ, କୋଉଥିରେ ଟ୍ରିଟମେଣ୍ଟ ହଉଛି?
ମୁଁ ଦଉନି, ତାଙ୍କ ବାବା ମା ଦଉଛନ୍ତି, ତାଙ୍କୁ ପଚାରିବେ।
ହଉ ବିଶୁ।
ମ୍ୟାଡ଼ାମ, ୟା ଭିତରେ 1000 ଏପିସୋଡ ହେଇଗଲା, ଦର୍ଶକମାନଙ୍କୁ କଣ କହିବାକୁ ଚାହିଁବେ?
ପର୍ଯ୍ୟନ୍ତ ଆମେ ଯୋଉଠି ବି ପହଞ୍ଚିଛୁ, 1000 ଏପିସୋଡରେ ପାଦ ଥାପିଛୁ, କେବଳ ଆମ ଦର୍ଶକମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ, ଆମ ପ୍ୟାରେଣ୍ଟସ୍ ଆଉ ମୋ ବଡ଼ମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ। ଠିକ୍ ସେଇ ଆଶୀର୍ବାଦ ଆଉ ଭଲ ପାଇବା ଆମ ଉପରେ ସେମିତି ରଖିଥାନ୍ତୁ, ଯେମିତି ଆମ ଶୋ ଆହୁରି ଆଗକୁ ଯିବ ଆଉ ଆପଣମାନେ ଆହୁରି ଖୁସି ହେବେ।
ଯେ ଆପଣଙ୍କ ଶାଶୁ କେମିତି ମାନେ ଆପଣଙ୍କୁ ଟ୍ରିଟ୍ କରୁଛନ୍ତି?
ବଂଶୁର ଶାଶୁ କଥା ପଚାରୁଛନ୍ତି ନା ପ୍ରିୟାର ଶାଶୁ କଥା ପଚାରୁଛନ୍ତି?
ଆମର ଦିଟା କହିଦିଅନ୍ତୁ।
ହଁ, ଆପଣଙ୍କ ଶାଶୁ କହୁଥିଲେ ଯେ ଆପଣ ବହୁତ ସୁନା ବୋହୂ ବୋଲି।
ହଁ, ସତରେ କହିଛନ୍ତି? ମୁଁ ଧନ୍ୟ ହେଇଗଲି। ଡାକନ୍ତୁ ଶାଶୁଙ୍କୁ, ମୁଁ ତାଙ୍କ ସହିତ କଥା ହେବି ଫେସ୍ ଟୁ ଫେସ୍। ସାମ୍ନାରେ କାହିଁକି ମତେ କହୁନାହାନ୍ତି, ଆପଣଙ୍କୁ କହିଲେ।
ନାଇଁ, ସିରିୟସଲି ସେ ଆମକୁ କହିଲେ ଯେ ସୁନା ଝିଅ ଏବେ ସୁନା ବୋହୂ ମୋର।
ଓ ୱାଓ, ନାଇସ୍।
ଏମିତି।
ମୁଁ ତ ଶୁଣିକି ବହୁତ ଖୁସି ହେଲି।
ଆମକୁ ମିଛ କଥା କହିନାହାନ୍ତି ତ ନା ଆପଣଙ୍କ?
କେଜାଣି, ସିଏ ତ ନାଟକ କରୁଛନ୍ତି ସବୁବେଳେ। ଆପଣଙ୍କ ଆଗରେ ବି ଯଦି ନାଟକ କରିକି ସୁନା ବୋହୂ କହିଦେଇଥିବେ ଆଉ।
ସେ କହିଲେ କି ମୋ ବୋହୂ ସବୁଠୁ ଭଲ ବୋଲି, ଆଉ ଏମିତିଆ ବୋହୂ ମୁଁ କେବେ ପାଇବିନି।
କଣ କହୁଛନ୍ତି ଆପଣ? ମତେ କିଛି ଶୁଭିବନି ଆଉ ଟିକେ ପରେ।
ମୁଁ ଏମିତିଆ ବୋହୂ ଜମା ପାଇବେନି ସେ।
Oh my God. ଯଦି ସେମିତି କହିଛନ୍ତି, ତାହେଲେ ବୋଧେ ତାଙ୍କ ମନଟା ପରିବର୍ତ୍ତନ ହେଇଯାଇଛି। ଦେଖାଯାଉ ଆଗକୁ। ମୋ ସାମ୍ନାରେ ତ ମନ ପରିବର୍ତ୍ତନ ହଉନି, ଆପଣ ମାନେ କଣ କହିକି ବୋଧେ ଫସେଇ ଦେଇଛନ୍ତି ଆଉ।
ଆପଣଙ୍କ ଶାଶୁ ଆସିଗଲେ, ଶାଶୁ
ବୋହୂ କେମିତିଆ କୁହନ୍ତୁ।
ଆଚ୍ଛା, ଇଏ ମୋ ଜେଜେମା।
ଏ ଭାଇରେ!
ଇଏ ମୋ ଜେଜେମା ଶାଶୁ, ଜେଜେମା ଶାଶୁ।
ହଁ, ଜେଜେମା, ଜେଜେମା ଶାଶୁ ହେଲେ ନା?
ମତେ ବହୁତ ପସନ୍ଦ କରନ୍ତି ସିଏ, ଆଉ ମତେ ବହୁତ ଗେହ୍ଲା କରନ୍ତି।
ଜେଜେମା, ଜେଜେମା।
ମୁଁ କହୁଥିଲି ମୋ ଶାଶୁଙ୍କ କଥା।
ତାହେଲେ ଆପଣ ମାନେ ଆମକୁ ଲୁଚେଇ କହିଦେଲେ ଶାଶୁ ଭଲ ନୁହଁ ବୋଲି।
ଭଲ ନୁହଁ, ସିଏ ମତେ ପସନ୍ଦ କରନ୍ତି, ନହେଲେ ମୁଁ ତାଙ୍କୁ ବହୁତ ପସନ୍ଦ କରେ, କେୟାର ବି। ହଁ କି ନାଇଁ?
ହଁ, ବୋହୂଟା ମୋର ବହୁତ ଭଲ।
ଆଚ୍ଛା, ବୋହୂଠୁ ଆମେ ଦେଖୁଛୁ ଜେଜେମା ଆହୁରି ସୁନ୍ଦର ଦେଖାଯାଉଛନ୍ତି।
ସେଇଟା ହିଁ ତ ହଉଛି କମାଲ, ସେଇଟା ହିଁ ତ ହଉଛି କମାଲ।
ନା ସନ୍ତୁର ସାବୁନର?
କ'ଣ କହିବେ, ବୋହୂ ଏତେ ଖୁସ ମିଜାଜର ଏବଂ ଆପଣ ବୋହୂ ବିଷୟରେ ଏତେ
ଆକୁ ମୁଁ ବା ଚଏସ୍ କରିକି ଆଣିଛି, କିଏ ଚଏସ୍ କରିକି ଆଣିଛି?
ହଁ, ବୋହୂ ବାଛିକି ଆଣିଛନ୍ତି ସିଏ।
ସମସ୍ତେ ମନା କରୁଥିଲେ, ମୁଁ କହିଲି ସେଇ ହବ ମୋ।
କୋଉଠୁ, ଓଡିଆ ମ୍ୟାଟ୍ରିମୋନିଆଲ ନା କେମିତି କଣ ପାଇଲେ ବୋହୂ?
ଆମେ ଏଠି
ଆପଣ ତାହେଲେ ଝିଅ ବାଛି ଦିଅନ୍ତି ବା ବୋହୂ ବାଛନ୍ତି?
ଦେଖନ୍ତୁ, ଇଣ୍ଡଷ୍ଟ୍ରି ଯେତେ ବୋହୂ ସବୁ ମୋର।
ଆମର ବୁଦ୍ଧାଦିତ୍ୟଙ୍କ ପାଇଁ ମିଳୁନାହାନ୍ତି ଏପର୍ଯ୍ୟନ୍ତ, କଣ କରିବା କହିଲେ?
ବାଛିଦେବେ?
ବୁଦ୍ଧାଦିତ୍ୟ ମୋ ପୁଅ ରୋଲ କଲେ, ହଁ, ମୁଁ ତାଙ୍କ ପାଇଁ ବାଛିଦେବି।
ତାହେଲେ ଏଥର ଯାହାକୁ ବୋହୂ ଦରକାର ସେ ଆପଣଙ୍କୁ କଣ୍ଟାକ୍ଟ କରିବେ।
ନିଶ୍ଚୟ, ଭଲ ବୋହୂ।
ଆପଣ ଟିକେ ସେଇଟା କହିଦଉନାହାନ୍ତି।
କଣ, ବୁଦ୍ଧାଦିତ୍ୟଙ୍କ ପାଇଁ?
ନାଇଁ, ଯାହାକୁ ବୋହୂ ଦରକାର ସେ ଆପଣଙ୍କୁ କଣ୍ଟାକ୍ଟ
ହଁ, ଯାହାଙ୍କୁ ଭଲ ବୋହୂ ଦରକାର, ଖାଲି ବୋହୂ ଦରକାର ନୁହଁ, ଯାହାଙ୍କୁ ଭଲ ବୋହୂ।
ଆଉ ମୋ ଭଳିଆ ସୁନା ବୋହୂ ଦରକାର।
ଆଉ ବାହାଘର ପରେ ପୁଣି ଓଟିଭିର ସେଇ ଆଶାର ଆଲୋକ ଶୋରେ ବସିବାକୁ ପଡ଼ିବନି ତ?
ପଳେଇଲେ ଆପଣମାନଙ୍କ। ଜମା ନୁହଁ, ଜମା ନୁହଁ। ମୋ ବୋହୂ ଯେ ଆକ୍ଚୁଆଲି ମୁଁ ଯେମିତି ଭଲ, ସେମିତି ମୋ ବୋହୂଟା ଭଲ ହେଇଛି ଆଉ।
ବୋହୂ କେମିତି ଭଲ ହବ ଆକ୍ଚୁଆଲି?
ଭଲ ବୋହୂଟା
ଶାଶୁ ଭଲ ହେଲେ ବୋହୂ ଭଲ ହବ ନା କେମିତି?
ଯଦି ଘରର ମୁରବୀ ମାନେ ଭଲ ହେବେ, ଖାସ କରିକି ଘରର ମୁରବୀ ମାନେ ପୁରୁଷ ମାନେ ନୁହଁ, ପୁରୁଷ ମାନେ ଆକ୍ଚୁଆଲି ବହୁତ ଭଲ। ସେମାନେ ନା ଦୁଷ୍ଟ ନା ସେମାନେ କୌଣସି ଝଗଡ଼ା କରନ୍ତି ଘରେ। ଘରେ ତ ଆପଣ ଦେଖୁଛନ୍ତି, କେବେ ଦେଖିବେନି ଶ୍ୱଶୁର ବୋହୂ ଝଗଡ଼ା ହେଇଛନ୍ତି, ଶାଶୁ ବୋହୂ ଝଗଡ଼ା ହୁଅନ୍ତି, କିମ୍ବା ଯା ନଣନ୍ଦ ବୋହୂ, ନଣନ୍ଦ ଭାଉଜ, ଖୁଡ଼ି, ଅମକ ସମସ୍ତେ କିଏ ଲେଡି ପର୍ସନ ହେଲେ। ତ ମୁଁ ଭାବୁଛି ଘରର ଯଦି ଲେଡି ପର୍ସନ ମାନେ ଠିକ ହେବେ, ତାହେଲେ ଘରକୁ ଯୋଉ ନୂଆ ହେଇକି ଝିଅଟି ବାହା ହେଇକି ଆସିଥିବ, ତାହେଲେ କିଛି ବି ଅସୁବିଧା ହେବନି, ଖାସ କରିକି ମୋ ପରି ଶାଶୁ।
ଆଚ୍ଛା, ତାହେଲେ ଆପଣଙ୍କ ନାତୁଣୀ ଭଳିଆ ସମସ୍ତଙ୍କୁ ଜେରକ୍ସ କରି ଆମମାନଙ୍କୁ ଗୋଟେ ଲେଖା ଦେଇଦିଅନ୍ତୁ।
ନା, ହେଇପାରିବନି, ସେଗୁଡ଼ା ହେଇପାରିବନି।
ଗୋଟେ ପିସ୍?
ଗୋଟିଏ ପିସ୍, ଓନ୍ଲି ୱାନ୍। ସୁନା ଝିଅ, ସୁନା ବୋହୂ।
Thank you.
Okay.
ସମସ୍ତ ଦର୍ଶକମାନଙ୍କୁ ଗୋଟେ ହିଁ ଅନୁରୋଧ କରିବି, ସୁନା ଝିଅକୁ ଯୋଉ ଭଲ ପାଇବା ଦଉଛନ୍ତି, ଆଗକୁ ବି ସେଇ ଭଲ ପାଇବା ଦିଅନ୍ତୁ ଆଉ ସୁନା ଝିଅକୁ ଏମିତି ଦେଖି ଚାଲନ୍ତୁ।
ଆକ୍ଚୁଆଲି ସୁନା ବୋହୂ କେମିତି ହବ ଆପଣ କହିବେ ସେଇଟା? ସୁନା ବୋହୂ ଜଣେ କେମିତି ହବ?
ମୁଁ ରିଅଲରେ ବୋହୂ ହେଇନି, କେମିତି ଜାଣିବି? ମୁଁ ତ ଏଠି ଅଭିନୟ କରୁଛି।
ନାଇଁ, ଯେତେବେଳେ ଅଭିନୟ କରୁଛନ୍ତି, ସୁନା ବୋହୂର ଅଭିନୟ କରୁଛନ୍ତି ନା, ତ ଜଣେ ସୁନା ବୋହୂ କେମିତି ହବ?
ଘରର ସମସ୍ତଙ୍କର କେୟାର ନବ, ଯୋଉ ରେସ୍ପନ୍ସିବିଲିଟି ଥିବ ତାକୁ ନିଭେଇବ। ମାନେ ଯେମିତି ଶାଶୁ ଘରେ କଣ ହେଲା ସେ କଥା ବାପ ଘରେ, ବାପ ଘରେ କଣ ହେଲା ସେ କଥା ଶାଶୁ ଘରେ, ଏଇଟା କରୁନଥିବ। ଠିକ କହିଲି ତ?
କିନ୍ତୁ ଦର୍ଶକ ଜାଣି ଭାବିଦେଲେ ଯେ ଆପଣ ବାହା ହେଇଯାଇଛନ୍ତି।
ଦର୍ଶକ ତ ଭାବିବେ ଅବଭିୟସଲି, ଦର୍ଶକ ମାନେ ଆମ କାହାଣୀରେ ବୁଡ଼ିକି ରହୁଛନ୍ତି ଯେହେତୁ ଦର୍ଶକ ତ ଭାବିବେ।
ପ୍ରଫେସନାଲ ଲାଇଫ୍ ବଢ଼ିଆ ଚାଲିଛି, ବହୁତ ବଢ଼ିଆ ଚାଲିଛି। ବଟ୍ ଲାଷ୍ଟ 2 ସପ୍ତାହ ମାନେ ଗୋଟେ ୱିକ୍ ହେଲା ମୁଁ କୋମାରେ ଅଛି। ବାକି ନହେଲେ ଭଲ ଚାଲିଛି ଏଥିପାଇଁ because ମାନେ ଶୋକୁ ଏତେ ଭଲ ପାଇବା, ଏତେ ଆପ୍ରିସିଏସନ୍ ମିଳୁଛି ଆଣ୍ଡ ମୋତେ ବି ତ ସେଇଥିପାଇଁ ବେଶୀ ଭଲ ଲାଗୁଛି, ବେଶୀ ଖୁସି ଲାଗୁଛି। ଆଉ ସ୍ପେଶାଲି ଆଜି 1000 ଏପିସୋଡ଼, ପୁରା ଟିମ୍କୁ, ପୁରା ଜିର ଟିମ୍କୁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି, because ମୁଁ ତ ଏଇ 8 ମାସ ହେଲା ଜଏନ୍ କରିଛି, ବଟ୍ ସେମାନେ ଏତେ ବର୍ଷ ହେଲା ଏତେ ସକ୍ସେସଫୁଲି ଶୋଟାକୁ ରନ୍ କରୁଛନ୍ତି, ତ ସେମାନଙ୍କୁ ମାନେ କଂଗ୍ରାଚୁଲେସନ୍।
ଭାଇ, ଯୋଉ କୋମାକୁ ଯାଇଛନ୍ତି, କାହା ହାତ କାହାର ଅଛି କୋମାକୁ ଯିବା ପଛରେ?
ହଁ। ମୁଁ ଯିବା ପଛରେ ଭବାନୀ ପାହାଡ଼ ସିଂ, ଯିଏ ଆମର ଶ୍ୱେତା ଆଚାର୍ଯ୍ୟ ମ୍ୟାମ୍ କରୁଛନ୍ତି କ୍ୟାରେକ୍ଟରଟା ଭବାନୀ ପାହାଡ଼ ସିଂ। ଯେଉଁମାନେ ସୁନା ଝିଅ ରେଗୁଲାର ଦେଖୁଛନ୍ତି ସେ ଦେଖିଲେ ଜାଣିପାରିବେ, ମାନେ ସେମାନେ ଜାଣିଛନ୍ତି ସବୁ, ତାଙ୍କରି ହାତ, ସେ ବି ଫାୟାରିଂ ଫାୟାରିଂ।
ମୁଁ ଦେଇଦେବି, ମୁଁ କ୍ୟାମେରା
କୋଉଠି ଭାଇ ଗୁଳି?
ଗୁଳିଟା ବାଜିକି ପଳେଇଛି, ଭିତରେ ପଶିନି, ଭିତରେ ପଶିଲେ ମରିଯାଇଥାନ୍ତି।
ନାଇଁ, ହେମିତି
ଏଠି ବାଜିକି ପଳେଇଛି।
ଆଚ୍ଛା, କେୟାର କେମିତି ନେଉଛନ୍ତି ସ୍ତ୍ରୀ ଆପଣଙ୍କର?
ମୁଁ ଏବେ ମ୍ୟାଡ଼ାମ୍ ଆକ୍ଚୁଆଲି ପୁରା କୋମାରେ ଅଛି।
ସ୍ତ୍ରୀଙ୍କୁ ଡାକିଦେବା। ସ୍ତ୍ରୀଙ୍କୁ ଡାକିଦେବା।
ସ୍ତ୍ରୀଙ୍କୁ ଅଲଗା କରାହେଇଯାଇଛି, ମୋଠୁ ଘର ଲୋକ କେୟାର ନେଉଛନ୍ତି।
ଏଠି ଡାକିଦେବି?
ଆଚ୍ଛା, ଯୋଉ ଲୋକମାନେ ଏବେ ସମ୍ଭବକୁ ଯେତେବେଳେ ସିରିଏଲରେ ଦେଖୁଛନ୍ତି, କେତେ ଭଲ ପାଇବା ମିଳୁଛି ଆଉ ସେଇ ଯୋଉ ପୁରୁଣା ଭଲ ପାଇବା ଆପଣ ପାଇପାରୁଛନ୍ତି ନା ନାହିଁ?
ନାଇଁ, ମୁଁ ତ କହିବି କି ମୋତେ ୟା ପୂର୍ବରୁ ମ୍ୟୁଜିକ୍ ଭିଡ଼ିଓଜରେ ଯେତିକି ଭଲ ପାଇବା ଦେଇଥିଲେ, ତାର 10 ଟାଇମ୍ସ ଅଧିକା ବଢ଼ିଯାଇଛି। ମାନେ ମୁଁ କହିବି 10-20 ଟାଇମ୍ସ ଅଧିକା ବଢ଼ିଯାଇଛି, because ସବୁଦିନ ଲୋକ ଦେଖିଲେ ମୋତେ ଆଣ୍ଡ ମୋର କ୍ୟାରେକ୍ଟରଟା ଗୋଟେ ଏମିତିଆ ଯିଏକି ସଦାବେଳେ ସପୋର୍ଟ କରୁଛି ନିଜ ୱାଇଫ୍କୁ, ସବୁ ଜିନିଷରେ ନିଜ ଘର ଲୋକଙ୍କୁ ସପୋର୍ଟ କରୁଛି। ତ ସେଥିପାଇଁ ଲୋକ ଟିକେ ମୋ ସହିତ କନେକ୍ଟ ବେଶୀ କରିଦେଇଛନ୍ତି, ବହୁତ ବେଶୀ ଭଲ ପାଇବା ମିଳୁଛି।